ସମସ୍ତଙ୍କୁ ନମସ୍କାର। ଏହି ଟପିକ୍ରେ ଆମେ ଶିଖିବା ଯେ ଆମର ବେନିଫିସିଆରୀ ମାନେ ବା ଆମର ହିତାଧିକାରୀ ମାନେ ବେଳେବେଳେ ଅଟୋମେଟିକ୍ କାହିଁକି ଡିଲିଟ୍ ହେଉଛନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଯାହା କିଛି ମୁଁ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ବନେଇବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବେନିଫିସିଆରୀ ଆପେ ଆପେ କାହିଁକି ଡିଲିଟ୍ ହେଉଛି, ତାହାର କାରଣ ଆମେ ଜାଣିବା। ଦେଖନ୍ତୁ, ଏଇଠି ଆମର ବେନିଫିସିଆରୀ ମାନେ ଅଛନ୍ତି: pregnant woman, lactating mother, children 0 to 6 month, children 6 month to 3 years, children 3 years to 6 years ଆଉ ଆଡୋଲେସେଣ୍ଟ ଗାର୍ଲ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଏଇ ଛୁଆର ଆମେ ଦେଖିବା ଯେ ଆମେ ଏଇ ଛୁଆକୁ ଆଧାର ଭେରିଫାଏ କରିବା। ଦେଖନ୍ତୁ, ଏଇଠି କ୍ଲିକ୍ କରିବା। କ୍ଲିକ୍ କଲାବେଳେ ଏଇଠି କ'ଣ ଦେଖାଉଛି ଦେଖନ୍ତୁ। ଆଡ଼୍ ମାନେ ଆଡ଼୍ କହିକି ଦେଖାଉଛି। ତ ଏଇଠି ଏ ଛୁଆର ଡିଟେଲଟା ଆପଣମାନେ ଆଡ଼୍ କରିନାହାନ୍ତି। Aadhaar not found add, Aadhaar not found add ବୋଲି ଅଛି। ତ ଏଇଠି ଆମେ ଯଦି କିଛି ଏଣ୍ଟ୍ରି କରିବା, ତାହେଲେ ଆମେ ସେଇଠି ଆଧାରକୁ ଭେରିଫାଏ କରିପାରିବାନି ଏଇ ଛୁଆକୁ। ତ ଏଇ ଛୁଆର ଯଦି ଆଧାର ଭେରିଫାଏ ଆମେ କରିବାନି, ଏଇଭଳି ରହିଯିବ, ତାହେଲେ ଇଏ ଅଟୋମେଟିକ୍ କିଛି ଦିନ ଗଲା ପରେ ଡିଲିଟ୍ ହେଇଯାଏ। ଅଟୋମେଟିକ୍ ଆପଣଙ୍କର ପୋଷଣ ଟ୍ରାକରରୁ ସେ ଡିଲିଟ୍ ହେଇକି ପଳେଇଯାଏ। ତ ସେଥିପାଇଁ ଏଇ ଛୁଆର ଆମେ ଯଦି ଏବେ ଆଧାର ଅପଡ଼େଟ୍ କରିବା, ତାହେଲେ କ'ଣ କରିବା? ଛୁଆର ସେ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆମେ ଏଇଭଳି ଏକ ଫର୍ମ ପାଇବା। Name of the child, name of the child ତ ଅଲରେଡ଼ି ଆପଣମାନେ ଲେଖିଛନ୍ତି। ସବୁବେଳେ ମନେ ରଖିବେ ଯେ ଏଇଠି ଦେଖନ୍ତୁ, କେତେ ଲୋକ କ'ଣ କରୁଛନ୍ତି। ଏଇ ଛୁଆ ଆଦର୍ଶ ଆଦାଶ୍ରୀ କେ, ତ ଏଇଠି ଏ କେ ଜାଗାଟା ଆପଣ ଏଟାକୁ ଡଟ୍ ଦେଇକି ଯଦି କ୍ୟାପିଟାଲ ଲେଖିବେ। ତାପରେ ଆପଣ ଦେଖନ୍ତୁ, Aadhaar number of the child। ଏଇଠି ଦେଖନ୍ତୁ, Aadhaar number of the child। ଏ ଚାଇଲ୍ଡର ଯଦି ଆଧାର ନମ୍ବର ନାହିଁ, ସେ ଛୁଆର ବେନିଫିସିଆରୀର ଯଦି ଆଧାର ନମ୍ବର ନାହିଁ, ତାହେଲେ ଏଇଠି ଯଦି ନାହିଁ, ତାହେଲେ ଆପଣମାନେ ଏ ତଳକୁ ଯିବେ, child does not have Aadhaar, ଏଇଠି ଆପଣମାନେ ୟେସ୍ କରିକି କ୍ଲିକ୍ କରିବେ। ଏଇଠି ଆପଣମାନେ ୟେସ୍ କରିକି କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଅଫ୍ ମାଦର ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ ଆଉ ଆଧାର ନମ୍ବର, ମାଆର ଆଧାର ନମ୍ବରକୁ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ମାଆର ଡେଟ୍ ଅଫ୍ ବାର୍ଥ ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଆପଣମାନେ ଧ୍ୟାନ ଦେବେ ଯେ ଆଧାର ନମ୍ବରରେ ଯେଉଁ ପ୍ରକାର ଯେଉଁଭଳି ନାଁ ଲେଖା ହେଇଛି, ସେଇଭଳି ନାଁ ଏଇଠି ଆପଣମାନେ ଲେଖିବେ। ନେମ୍ ଅଫ୍ the ମାଦର ମଧ୍ୟ କେ ସୁପାନା ଯାହା ଅଛି, ସେଇଟା ମଧ୍ୟ ଆପଣମାନେ ଆଧାର ନମ୍ବରରେ ଯେଉଁଭଳି ନାଁ ଲେଖା ହେଇଛି, ତାହା ଦେଖିକି ହିଁ ଲେଖିବେ। ସେଇଠି ଯଦି ବଡ଼ ଅକ୍ଷର ଅଛି, ବଡ଼ ଅକ୍ଷର ଲେଖିବେ। ସେଇଠି ଯଦି ଛୋଟ ଅକ୍ଷର ଅଛି, ଛୋଟ ଅକ୍ଷରରେ। ପୁରା ଡିଟୋ କରେକ୍ଟ ଆଧାର ନମ୍ବର ଅନୁସାରେ ହିଁ ଆପଣମାନେ ନାମ ଲେଖିବେ। ତାପରେ ଏଇଠି ମୋବାଇଲ ନମ୍ବରଟା ଆପଣ ଏଣ୍ଟ୍ରି କରିବେ। ସେଇଠି ସବୁ ପ୍ରତ୍ୟେକ ଡିଟେଲ୍ ଗୁଡ଼ାକ ଆପଣମାନେ ଏଣ୍ଟ୍ରି କରିବେ, କ୍ୟାଟେଗୋରୀ ଆଉ do you belong to religious minority। ତାପରେ ଆପଣମାନେ ଏଇଠି ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ଏଇଭଳି ଆପଣମାନେ ଯେଉଁ ଛୁଆର ଆପଣମାନେ ଯଦି ମାଆର ମଧ୍ୟ ଆଧାର ନାହିଁ, ତାହେଲେ mother does not have Aadhaar ଜାଗାରେ ୟେସ୍ କରିକି ମାରିବେ। ହେଲା, mother does not have Aadhaar ଜାଗାରେ ଆପଣମାନେ ୟେସ୍ ମାରିବେ। ୟେସ୍ ମାରିଲେ ନାଇଁକି ସେଇଠି ତା ତଳେ ଗୋଟେ ଅପସନ୍ ଆସିବ, Aadhaar number of father guardian। ତ ଏଇଠି ଆପଣମାନେ ନିଜର ବାପାଙ୍କ, ଛୁଆର ବାପାଙ୍କର ଆଧାର ନମ୍ବର ଏଇଠି ଆପଣ ଏଣ୍ଟ୍ରି କରିପାରିବେ ବା ତା'ର ଛୁଆର କିଛି ଗାର୍ଡ଼ିଆନ୍ କିଏ ଅଛନ୍ତି, ତାଙ୍କର ଆଧାର ନମ୍ବରକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ।
ଫାଦର ଆଉ ଗାର୍ଡ଼ିଆନର ଏଇଠି ଲେଖିବାକୁ ପଡ଼ିବ ଆଧାର ନମ୍ବର ଅନୁସାରେ। ଆଧାର ନମ୍ବର ଅନୁସାରେ ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଗାର୍ଡ଼ିଆନର ଜେଣ୍ଡର ଏଇଠି ସେ ପୁଅ ନା ଝିଅ, ମେଲ୍ ନା ଫିମେଲ୍, ସେଇଟା ମଧ୍ୟ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଛୁଆର, ସେଇଟା ତ ଅଲରେଡ଼ି ଯେତେବେଳେ ମାଆର ପ୍ରେଗନେଣ୍ଟ ମାଆର ଲାକ୍ଟେଟିଂ ମାଦରକୁ ଆସୁଛି, ସେତେବେଳେ ହିଁ ଏଇ ଛୁଆର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି ହେଇକି ଥିବ ଇନ୍ ଡିଫଲ୍ଟ। ସେଥିପାଇଁ ଏଇଠି ଆପଣମାନେ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଛୁଆର ଜେଣ୍ଡରକୁ ଆପଣମାନେ ମେଲ୍ ନା ଫିମେଲ୍ ଆପଣ ଲେଖିବେ। ଆଧାର ଏଣ୍ଟ୍ରି କରିନଥିବେ ଆଉ ଏଇଭଳି ଛୁଆର ଆଧାର ଭେରିଫାଏ କଲାବେଳେ ଏଇଭଳି ଯଦି ମେସେଜ୍ ଆସୁଛି, ଏଇଭଳି ମେସେଜ୍ ଯଦି ଆସୁଛି ବା ଆଧାର not ଫାଉଣ୍ଡ ବୋଲିକି ଆଡ଼୍ ବୋଲିକିରି ଆସୁଛି, ତାହେଲେ ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଆଧାରକୁ ଅପଡ଼େଟ୍ କରିପାରିବେ। କେତେକ ଅଙ୍ଗନବାଡ଼ି ୱାର୍କର ମାନେ କ'ଣ କରୁଛନ୍ତି, ସେମାନେ ଯେତେବେଳେ ଅପଡ଼େଟ୍ କରୁଛନ୍ତି କୌଣସି ବେନିଫିସିଆରୀର, ସେଇ ସମୟରେ କ'ଣ କରୁଛନ୍ତି, ଏଇଠି ଦେଖନ୍ତୁ। ମନେକର ଏଇ ପ୍ରେଗନେଣ୍ଟ ମା, ୟାର ଅପଡ଼େଟ୍ କରିବା ପାଇଁ ମନେକର ଆପଣମାନେ ତିନିଟା ଡଟ୍କୁ ଗଲେ, ତିନିଟା ଡଟ୍ ଉପରେ ଆପଣ କ୍ଲିକ୍ କଲେ, ତାର ପ୍ରୋଫାଇଲକୁ ଅପଡ଼େଟ୍ କରୁଛନ୍ତି। ଏ ପ୍ରୋଫାଇଲକୁ ଅପଡ଼େଟ୍ କରିବା ବଦଳରେ ଆପଣ କ'ଣ କରୁଛନ୍ତି, ବେଳେବେଳେ ବେନିଫିସିଆରୀ ଡେଥ୍ କହିକି ମାରି ଦେଉଛନ୍ତି। ଏଇଟା କେବେ ବି କରିବେନି। ଯଦି ବେନିଫିସିଆରୀ ମରିଯାଇଛି, ତାହେଲେ ହିଁ ଏଇଟା କରିବେ। ଆଉ ବେଳେବେଳେ ମାଇଗ୍ରେଟ୍ ଆଉଟ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେଉଛନ୍ତି ଭୁଲରେ। ଏଇଟା ମଧ୍ୟ ଆପଣମାନେ କେବେ କରିବେ ନାହିଁ। ଯଦି କିଛି ମାଇଗ୍ରେଟ୍ ଆଉଟ୍ ଯଦି କିଛି କରିବାର ଅଛି, ତାହେଲେ ଆପଣମାନେ ଆପଣଙ୍କର ସୁପରଭାଇଜରକୁ କନସଲ୍ଟ କରିବେ, ନଥିଲେ ଆପଣମାନଙ୍କର ଅଫିସରେ ଯାଇକି କନସଲ୍ଟ କଲା ପରେ ହିଁ ଏ ପିଲାମାନେ ଏଇଟା ଯାହା ମାଇଗ୍ରେଟ୍ ଆଉଟ୍ କରିବେ। ନହେଲେ ବେନିଫିସିଆରୀ ଡେଥ୍ ମଧ୍ୟ ଏଇଟା ବି କେବେ ବି ଆପଣମାନେ ଭୁଲରେ କରିବେନି। ଏଇସବୁ କରିବା ଦ୍ୱାରା କ'ଣ ହେଉଛି, ଆପଣମାନଙ୍କର ବେନିଫିସିଆରୀ ମାଇଗ୍ରେଟ୍ ଆଉଟ୍ ହେଉଛି, ନହେଲେ ବେନିଫିସିଆରୀ ଡେଥ୍ ହେଇକି ଏଇ ଲିଷ୍ଟ ଭିତରକୁ ପଳେଇ ଯାଉଛି, ମାଇଗ୍ରେଟେଡ଼ ଆଉଟ୍ ବେନିଫିସିଆରୀ ଲିଷ୍ଟ ଉପରେ ପଳେଇ ଯାଉଛି। ତାପରେ କ୍ଲିକ୍ କଲେ ଆମେ ଦେଖୁଛୁ ଏଇଠି ବହୁତ ଗୁଡ଼ିଏ ମାଇଗ୍ରେଟ୍ ଆଉଟ୍ ହେଇକି ଅଛନ୍ତି। ବେନିଫିସିଆରୀ ଡେଥ୍ କହିଲେ ତ ତାଙ୍କର ଜମା ଲିଷ୍ଟରେ ହିଁ ଆସିବ ନାହିଁ, କିନ୍ତୁ ମାଇଗ୍ରେଟ୍ ଆଉଟ୍ କଲେ ଆଟଲିଷ୍ଟ ଏଇ ଲିଷ୍ଟ ଗୁଡ଼ାକ ପଳେଇ ଆସିବ। ଏଇଟା ସବୁ ଭୁଲରେ କରିଦେଇଥିବେ। ତାପରେ କେତେବେଳେ ଯେତେବେଳେ ସେମାନେ ବେନିଫିସିଆରୀର ଲିଷ୍ଟ ଦେଖୁଛନ୍ତି, ସେଇ ସମୟରେ ସେମାନଙ୍କର ସେଇ ବେନିଫିସିଆରୀ ମାନଙ୍କର ନାଁ ନଥିବ। ତ ଏଇଭଳି ଭାବରେ କିଛି କିଛି ଛୋଟ ଛୋଟ ମିଷ୍ଟେକ୍ ପାଇଁ ବୋଲିକି ଆପଣମାନଙ୍କର ବେନିଫିସିଆରୀ ମାନେ ଅଟୋମେଟିକ୍ ଆପଣମାନଙ୍କର ପୋଷଣ ଟ୍ରାକରରୁ ଡିଲିଟ୍ ହେଇଯାଉଛନ୍ତି। ତ ଏସବୁ ଆପଣମାନେ ବହୁତ ଧ୍ୟାନର ସହିତ ଆପଣମାନଙ୍କୁ କରିବାକୁ ପଡ଼ିବ। ନଥିଲେ ଆପଣମାନେ ପୁଣି ଥରେ ତାକୁ ରେଜିଷ୍ଟର କଲାବେଳେ କିମ୍ବା ଆଉ ଥରେ ସେ ବେନିଫିସିଆରୀକୁ ଆଡ଼୍ କଲାବେଳେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ପ୍ରୋବ୍ଲେମ୍ ଫେସ୍ କରିବେ। ବେନିଫିସିଆରୀ ମଧ୍ୟ ଆପଣଙ୍କର ପୋଷଣ ଟ୍ରାକରରେ ଏଣ୍ଟ୍ରି ହେବନି। ଆଉ ଯାହା କିଛି ଆପଣମାନେ ବେନିଫିସିଆରୀକୁ ଯେଉଁ ସୁବିଧା ଯାକ ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହା ଆପଣମାନେ ଯୋଗାଇ ଦେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ବହୁତ କେୟାରଫୁଲି ସମସ୍ତ ବିଷୟ ଧ୍ୟାନର ସହିତ ପୋଷଣ ଟ୍ରାକରରେ ଆପଣମାନେ ଏଣ୍ଟ୍ରି କରିବେ ବା ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। କେବେ ମଧ୍ୟ ବେନିଫିସିଆରୀର ମାଇଗ୍ରେଟ୍, ବେନିଫିସିଆରୀ ଡେଥ୍ ଆଉ ମାଇଗ୍ରେଟ୍ ଆଉଟ୍ ଏହି ଜିନିଷଟା କରିବା ପୂର୍ବରୁ ଆପଣମାନେ ବହୁତ ଧ୍ୟାନ ସହିତ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ଯଦି ଏଇଟା ବେନିଫିସିଆରୀ ଡେଥ୍ ମାନେ ଯେଉଁ ବେନିଫିସିଆରୀକି ଆପଣଙ୍କର ଡେଥ୍ ହେଇଯାଇଛି ତା ପାଇଁ, ଆଉ ମାଇଗ୍ରେଟ୍ ଆଉଟ୍ ମାନେ ଯେଉଁ ବେନିଫିସିଆରୀକୁ ଆପଣ ସ୍ଥାନାନ୍ତର କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେହି ବେନିଫିସିଆରୀମାନଙ୍କୁ ହିଁ ଆପଣମାନେ ଏଇସବୁ ଆକ୍ସନ୍ କରିବେ। କିନ୍ତୁ ଆପଣମାନେ ବେଳେବେଳେ ଛୋଟ ଛୋଟ ମିଷ୍ଟେକ୍ କରୁଛନ୍ତି ଆଉ ବେନିଫିସିଆରୀ ଡେଡ଼୍ରେ ଆପଣ କ୍ଲିକ୍ କରିଦେଉଛନ୍ତି, ନହେଲେ ମାଇଗ୍ରେଟ୍ ଆଉଟ୍ରେ ଆପଣ କ୍ଲିକ୍ କରିଦେଉଛନ୍ତି, ଯଦ୍ୱାରା କି ଆପଣମାନଙ୍କର ବେନିଫିସିଆରୀ ଆପଣମାନଙ୍କର ଲିଷ୍ଟରେ ଆପଣମାନେ ଦେଖିପାରୁନାହାନ୍ତି। ତ ଏଇସବୁ ବିଷୟ ଆପଣମାନେ ବହୁତ ଧ୍ୟାନର ସହିତ କରିବାକୁ ପଡ଼ିବ। ଆଉ ଗୋଟେ ବିଷୟ, ଯେତେବେଳେ ଆପଣମାନେ ଗର୍ଭବତୀ ମହିଳାର ପ୍ରସୂତି ମା ପାଇଁ ଆପଣମାନେ ତାକୁ ସ୍ଥାନାନ୍ତର କରୁଛନ୍ତି, ତାହେଲେ ଆପଣମାନେ କ'ଣ କରୁଛନ୍ତି? ବେଳେବେଳେ ମନେକର ଏଇ ବେନିଫିସିଆରୀ ତାକୁ ଆପଣ ପ୍ରସୂତି ମା ପାଇଁ କରିବେ, ତ କ'ଣ କରିବେ? ଏଠି migrate to lactating mother, migrate to lactating ମାଦରରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମାଦରରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି। Had an abortion within 20 week of pregnancy, had an abortion after 20 weeks of pregnancy due to some medical challenges, still birth, still birth ମାନେ ମଲା ପିଲା, ମିସକ୍ୟାରେଜ୍, ଏଇଗୁଡ଼ାକ ସବୁ ଅଛି। ବେଳେବେଳେ କ'ଣ କରୁଥିବେ ଆପଣମାନେ ଯେ ଯଦି କ'ଣ ଅଛି, ବେନିଫିସିଆରୀ ବା ଏଇ ଗର୍ଭବତୀ ମାଆକୁ ପ୍ରସୂତି ମା ପାଖକୁ ଆପଣମାନେ ଯେତେବେଳେ ସ୍ଥାନାନ୍ତର କରୁଛନ୍ତି, ସେଇ ସମୟରେ ଆପଣମାନେ ଏଇଥିରୁ କେଉଁଟା ହେଲେ ଗୋଟେ କ୍ଲିକ୍ କରିଦେଉଛନ୍ତି, ଯଦ୍ୱାରା କି ଆପଣଙ୍କର ପ୍ରସୂତି ମାଆଟା ସେ ଆପଣଙ୍କର ପ୍ରସୂତି ମାଆରେ ନ ରହିକି ସିଏ ଆପଣଙ୍କର ଲିଷ୍ଟରେ ଆଉଟ୍ ହେଇଯାଉଛି। ତ ସେଥିପାଇଁ ଆପଣମାନେ ଏଇଟାକୁ ମଧ୍ୟ ଧ୍ୟାନର ସହିତ ନେବେ। ଆଉ ଏଇଠି ନ କରିକି, ଯଦି ମା ଗର୍ଭବତୀ ମାଆଟା ଛୁଆ ଡେଲିଭରି କରିଛି, ତାହେଲେ ଏଇଠି ନ କରିକି ଆପଣମାନେ ଏଇଠି ଡେଲିଭରି ଡେଟ୍କୁ ଏଣ୍ଟ୍ରି କରିବେ। ଆଉ ମନେ ରଖିବେ, ଡେଲିଭରି ଡେଟ୍ କେବେ ହେଲେ ଭୁଲ କରିବେ ନାହିଁ। ଏ ଏଣ୍ଟ୍ରିଟା, ଡେଲିଭରି ଡେଟ୍ଟା ଆପଣମାନେ ଥରେ ଏଣ୍ଟ୍ରି କରିବେ, ତାହେଲେ ସେଇଟା ନେଇକି ଆପଣ ଆଉ ପରେ କିଛି କରେକ୍ସନ୍ କରିପାରିବେନି। ସେଥିପାଇଁ ଏଇଟାକୁ ଆପଣମାନେ ଧ୍ୟାନର ସହିତ ଏଣ୍ଟ୍ରି କରିବେ, ତାପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ଏ ଭାବରେ ଆପଣମାନେ ଗର୍ଭବତୀ ମା ଠାରୁ ପ୍ରସୂତି ମାକୁ ସ୍ଥାନାନ୍ତରଣ କରିପାରିବେ। ତ ଏଇ ଥିଲା ଆଜିର ଟପିକ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।